ଆଇସ୍କ୍ରିମ୍ କତ କୁରକୁରି, ତା ସହିତ ପାଣି ବୋତଲ ଅପରିଷ୍କାର କରିଛନ୍ତି ଡ୍ୟାମ୍ ଉପରକୁ। ସୋ ଗାଇସ୍, ବର୍ତ୍ତମାନ ଆମେ ହଦଗଡ଼ ଡ୍ୟାମ୍ ଉପରେ ଯାଉଛୁ, ଦେଖିପାରୁଥିବେ। ଇଏ ହେଉଛି ହଦଗଡ଼ ଡ୍ୟାମ୍ର ପୁରା ଦୃଶ୍ୟ ଦେଖନ୍ତୁ।
ସୋ ଗାଇସ୍, ବର୍ତ୍ତମାନ ଆମେ ଚାଲିଲୁ ହଦଗଡ଼, ଯେଉଁଟା କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ। ବର୍ତ୍ତମାନ ଭିଡ଼ିଓଟି ଆରମ୍ଭ ହେଉଛି ଖଇରା ମାର୍କେଟରୁ। ଖଇରା ମାର୍କେଟରୁ ପାଖାପାଖି ଦୂରତା ଥିଲା ହଦଗଡ଼ର 25ରୁ 27 କିଲୋମିଟର। ଫାଇନାଲି ଆମେ ଆସି ପହଞ୍ଚିଗଲୁ କୁପାରୀ କେନାଲ। କୁପାରୀ କେନାଲର ଦୂରତା ଥିଲା ପାଖାପାଖି 20ରୁ 22 କିଲୋମିଟର। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଢେଙ୍କା ମାର୍କେଟ। ଢେଙ୍କା ମାର୍କେଟର ଦୂରତା ଥିଲା ପାଖାପାଖି 5ରୁ 7 କିଲୋମିଟର।
ଆପଣ ଯଦି ହଦଗଡ଼ ଯାଉଛନ୍ତି, ତାହେଲେ
ଢେଙ୍କା କ୍ରସ୍ କଲା ପରେ ରୁଟି ଆପଣ ଏଇଭଳିଆ ମିଳିଯିବ। ଜବରଦସ୍ତ ଭ୍ୟୁ ଅଛି, ଗଛଲତାର ପରିପୂର୍ଣ୍ଣ ଏରିଆ ଆପଣ ଦେଖିପାରୁଥିବେ, ଜବରଦସ୍ତ ଭ୍ୟୁ ଅଛି। ଆମେ ମଧ୍ୟ ଫଟୋ ଉଠେଇଲୁ, ରିଲ୍ସ କଲୁ। ତାପରେ ଆମେ ପହଞ୍ଚିଗଲୁ ବିଦ୍ୟାଧରପୁର। ଆଗରେ ଦେଖାଯାଉଥିବ ହଦଗଡ଼ ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମେ ଚେକପୋଷ୍ଟ, ଯେଉଁଟାକି ଦେଖାଯାଉଛି ବର୍ତ୍ତମାନ ତାହା ବନ୍ଦ ହେଇଯାଇଛି। ଆଗରୁ ଏଇ ଜାଗାରେ ଚେକପୋଷ୍ଟ କରାହେଉଥିଲା, ଲୋକଙ୍କ ଗାଡ଼ି ପିଛା 20 ଟଙ୍କା ଆଉ ବଡ଼ ଗାଡ଼ି ପଛା 50 ଟଙ୍କା ଲିଆହେଉଥିଲା। ବର୍ତ୍ତମାନ ତାହା ଉଠିଯାଇ ହଦଗଡ଼ ଡ୍ୟାମ୍ ପାଖାପାଖି ହେଇଯାଇଛି। ବର୍ତ୍ତମାନ ଆସି ପହଞ୍ଚିଗଲୁ ଚେକପୋଷ୍ଟରେ। ବର୍ତ୍ତମାନ ଆମ ଗାଡ଼ି ପତ୍ର ଚେକ୍ କରାଗଲା, ତା ସହିତ 20 ଟଙ୍କା ଲେଖା ନିଆଗଲା।
ଟିକେଟ୍ କାଟି ସାରି ବର୍ତ୍ତମାନ
ଆମେ ଚଢ଼ିଲୁ ବନ୍ଧ ଉପରୁ। ଦେଖିପାରୁଥିବେ ବନ୍ଧର ଭ୍ୟୁ ଜବରଦସ୍ତ ଅଛି। ଇଏ ହେଉଛି ହଦଗଡ଼ ଡ୍ୟାମ୍ର ଭ୍ୟୁ।
କୋଉ ନେଇଗଲ ଗାଡ଼ିଟାକୁ?
ସାଳନ୍ଦୀ ନୀଳୀୟ ହଦଗଡ଼। ଇଏ ହେଉଛି ହଦଗଡ଼ ଡ୍ୟାମ୍ର ଭ୍ୟୁ। ଆପଣମାନେ ଦେଖିପାରୁଥିବେ, ଜବରଦସ୍ତ ଦେଖାଯାଉଛି। ନୀଳ କଲର ପାଣି, ତା ସହିତ ଡ୍ୟାମ୍ ଉପରେ ଭ୍ୟୁ ଜବରଦସ୍ତ ଦେଖାଯାଉଛି।
ସୋ ଗାଇସ୍, ବର୍ତ୍ତମାନ ଆମେ ହଦଗଡ଼ ଡ୍ୟାମ୍ ଉପରେ ଯାଉଛୁ, ଦେଖିପାରୁଥିବେ। ଇଏ ହେଉଛି ହଦଗଡ଼ ଡ୍ୟାମ୍ର ପୁରା ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଚାଲିଛୁ ହଦଗଡ଼ ଡ୍ୟାମ୍ ଉପରେ, ଜବରଦସ୍ତ ଅଛି, ଦେଖିପାରୁଥିବେ ପୁରା ଭ୍ୟୁ ଜବରଦସ୍ତ। ଲୋକ ବର୍ତ୍ତମାନ ପାଇଁ କମ୍ ଅଛନ୍ତି। ପାହାଡ଼ ପୁରା ଦେଖନ୍ତୁ, ହେଉଛି ପୁରା ହଦଗଡ଼ ଡ୍ୟାମ୍। ଇଏ ହେଉଛି ହଦଗଡ଼ ଡ୍ୟାମ୍ ଟାୱାର। ହଁ, ଦେଖନ୍ତୁ ମେସିନ୍ ସବୁ ଲାଗିଛି, ମେସିନ୍। ଓହ, ପୁରା ପ୍ରବଳ ଅଛନ୍ତି। ଇଏ ହେଉଛି ହଦଗଡ଼ ଡ୍ୟାମ୍ ଉପର ଦୃଶ୍ୟ। ବର୍ତ୍ତମାନ ଆମେ ହଦଗଡ଼ ଡ୍ୟାମ୍ ଉପରେ ଚାଲିଛୁ, ଦେଖିବେ ଆମେ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବୁ। ପରିଷ୍କାର କରି ପକେଇଛନ୍ତି। ସବୁ ଆସୁଛନ୍ତି ଡ୍ୟାମ୍ ଉପରକୁ ବୁଲିବା ପାଇଁ। ଆଇସ୍କ୍ରିମ୍ କତ କୁରକୁରି, ତା ସହିତ ପାଣି ବୋତଲ ଅପରିଷ୍କାର କରିଛନ୍ତି ଡ୍ୟାମ୍ ଉପରକୁ। କ'ଣ କହିବେ କୁହନ୍ତୁ? ଆଉ ଆପଣ ଆସୁଛନ୍ତି, କ'ଣ କହିବେ କୁହନ୍ତୁ? ଅପରିଷ୍କାର କରୁଛନ୍ତି।
ମୋବାଇଲ ଦେଖୁଛି, ଡିଷ୍ଟର୍ବ କରନି।
ଦେଖିପାରୁଥିବେ, ଏ ହେଉଛି ହଦଗଡ଼ ଡ୍ୟାମ୍ର ଉପର ଭାଗ ଦୃଶ୍ୟ। ଏ ପୁରା ଡ୍ୟାମ୍ ପାଣି ଦେଖନ୍ତୁ, ପୁରା ସବୁଜ କଲର ପୁରା ଦେଖିପାରୁଥିବେ, ପୁରା ସବୁଜ କଲର। ଆର ପଟରେ ଫିଷ୍ଟ ହେଉଛି। ଏ ପାହାଡ଼ ଭ୍ୟୁ ଦେଖନ୍ତୁ, କିନ୍ତୁ ଅପରିଷ୍କାର କରି ପକାଉଛନ୍ତି। ଦୟାକରି ଟିକେ କମେଣ୍ଟ କରି କହିବେ ଏହା ଠିକ୍ କି ଭୁଲ। ରହିଲୁ। ଇଏ ହେଉଛି ହଦଗଡ଼ ଡ୍ୟାମ୍ର ସମ୍ପୂର୍ଣ୍ଣ ଭ୍ୟୁ ଦେଖିଦିଉ। ଡ୍ୟାମ୍ର ଭ୍ୟୁ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭ୍ୟୁ ହଦଗଡ଼ର।
ଇଣ୍ଟରେଷ୍ଟିଂ କଥା ହେଉଛି, କିଛି ଭାଇମାନେ, ଲୋକାଲ ଭାଇମାନେ କିଛି ଗାଧଉଥିଲେ ଦେଖିପାରୁଥିବେ, ଆଉ କିଛି ଖାଇକି ମଧ୍ୟ ଆସିକି ଧୋଉଥିଲେ।
ହେଲେ ଆମେ ହଦଗଡ଼ ପାହାଚ ଚଢ଼ୁଛୁ, ଦେଖିପାରୁଥିବେ ଜବରଦସ୍ତ ଅଛି ପାହାଡ଼ ପୁରା। ଡ୍ୟାମ୍ର ପାହାଚ ପୁରା ଜବରଦସ୍ତ ଅଛି। ଚଢ଼ି ଚଢ଼ି ଯାଉଛୁ, ତଳ ଭାଗ ଉପରେ ଆମେ ଆସିଥିଲୁ, ଦେଖିପାରୁଥିବେ। ଏ ହେଉଛି ପାହାଚ ହଦଗଡ଼ ଡ୍ୟାମ୍ର। ଫଟୋ ସେଲ୍ଫି ଉଠା ଚାଲିଛି। ଏ ହେଉଛି ଡ୍ୟାମ୍ର ଦୃଶ୍ୟ, ଉପର ଭାଗର ଦୃଶ୍ୟ ଦେଖିପାରୁଥିବେ। ସଭା ତଳେ ଆମେ ଥିଲୁ, ପୁରା ଆମେ ଉପରୁ ଭ୍ୟୁ ଦେଖୁଛୁ ଆପଣଙ୍କୁ ଡ୍ୟାମ୍ର, ଜବରଦସ୍ତ ଅଛି। ହେଲେ ଆମେ ହଦଗଡ଼ ଆସିଥିଲୁ। ଆମ ହାତରେ ଦେଖ ଟିକେଟ୍ ଅଛି, ଏହାର ମାତ୍ର 20 ଟଙ୍କା। ବାଇକ୍ ପିଛା 20 ଟଙ୍କା, ଚାରି ଚକିଆ ଯାନକୁ 50 ଟଙ୍କା। ତା ଉପରକୁ ଆସିଲେ ତା ଉପରୁ ରେଟ୍ ଅଛି। ଏ ଠିକ୍ କି ଭୁଲ ଆପଣ ଟିକେ କମେଣ୍ଟ କରି କହିବେ। ଯଦି ପର୍ଯ୍ୟଟନ ବୁଲିବାକୁ ଆସିବ ଡ୍ୟାମ୍କୁ, ଯଦି 20 ଟଙ୍କା ଦେଇ ଟିକେଟ୍ କାଟିବ, ତାର କ'ଣ ଲାଭଟା ହେବା ଦରକାର, ଟିକେ କମେଣ୍ଟ କରି କହିବେ। ମାତ୍ର 20 ଟଙ୍କା ଟିକେଟ୍ ଲେଖା ହେଇଛି, ଗାଡ଼ି ନମ୍ବର ଲେଖା ହେଇଛି, ଏ ହେଉଛି ଟିକେଟ୍ ଚିହ୍ନ। ଟିକେ କମେଣ୍ଟ କରି କହିବେ।
ଡ୍ୟାମ୍ର ପାଖାପାଖି ବୁଲିକି ଆସିଲା ପରେ ଆପଣମାନେ ତ ଥକା ହେଇଯାଇଥିବ, ସେଥିପାଇଁ ଖାଇବା ପାଇଁ ଦୋକାନ ମଧ୍ୟ ବସିସାରିଛି। ଗୁପଚୁପ୍, ଚାଟ୍ସ, ଭିନ୍ନ ଭିନ୍ନ ଦୋକାନ ବସିସାରିଛି। ତାପରେ ଆମେ ବାହାରି ଗଲୁ।
ବର୍ତ୍ତମାନ ଆମେ ହଦଗଡ଼ ଡ୍ୟାମ୍ ତଳକୁ ଚାଲୁଛୁ। ଏଇଠି ବର୍ତ୍ତମାନ ପିକନିକ୍ ଚାଲିଛି, ଦେଖିପାରୁଥିବେ ଲୋକ ପ୍ରବଳ ଅଛନ୍ତି। ଇଏ ହେଉଛି ହଦଗଡ଼ ଡ୍ୟାମ୍ ତଳ ଭାଗଟା ପୁରା।
ପିକନିକ୍ ଦୁରା ଚାଲିଛି ଏଇ ସବୁ। ଖାଲି ପିକନିକ୍, ଖାଲି ପିକନିକ୍। ଦେଖିପାରୁଥିବେ ପିକନିକ୍। ଯେତିକି ପିକନିକ୍ ଭାଇ ଏଇଠି ସବୁ ଦେଖିପାରୁଥିବେ। ଖାଲି ପିକନିକ୍, ଖାଲି ପିକନିକ୍। ପୁରା ପିକନିକ୍ ଖାଲି।
ଏ ହେଉଛି ହଦଗଡ଼ ଡ୍ୟାମ୍ର ସାମ୍ନା ଭାଗ। ଦେଖିପାରୁଥିବେ ଲୋକମାନେ ଗାଧଉଛନ୍ତି, ଭ୍ୟୁ ଜବରଦସ୍ତ ଅଛି। ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଭ୍ୟୁ ଭିତରେ ଆମେ ଆସି ପହଞ୍ଚିଲୁ ହଦଗଡ଼ ଡ୍ୟାମ୍ ତଳେ। ପୁରା ଭ୍ୟୁ ଦେଖନ୍ତୁ, ଲୋକମାନେ ସବୁ ଫିଷ୍ଟ କରୁଛନ୍ତି। ଇଏ ହେଉଛି ପାହାଡ଼ ଦୃଶ୍ୟ, ତା ସହିତ କିଛି ଭଉଣୀମାନେ ଆଗରେ ଚାଲିଛନ୍ତି, ଦେଖିପାରୁଥିବେ। ଇଏ ହେଉଛି ସମ୍ପୂର୍ଣ୍ଣ ଡ୍ୟାମ୍ର ଭ୍ୟୁ ଦେଖିପାରୁଥିବେ।
ଫାଇନାଲି ଆମେ ଡ୍ୟାମ୍ ବୁଲି ଆସିବା ଥକିକି ବସିଛୁ। ଦେଖନ୍ତୁ ଦୁଇ ଜଣ ପୁରା। ଦେଖନ୍ତୁ, ଆମେ ଡ୍ୟାମ୍ ପୁରା ତଳ ଭାଗରେ ଅଛୁ, ସରି, ଉପର ଭାଗ, ତଳ ଡ୍ୟାମ୍ର ଉପର ଭାଗରେ ଆମେ ଅଛୁ। ପାଖାପାଖି ଆସି ଡ୍ୟାମ୍ଟା ବସି ପୁରା ହାଲତ ଖରାପ ହେଇଗଲାଣି। ସେ କମେଣ୍ଟ କରି କହିବା ଆଜି ଭିଡ଼ିଓଟା କେମିତି ହେଇଛି।